ଟିଟିଲାଗଡ଼ ଥାନାରେ ନୂତନ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ଯୋଗଦେବା ପରେ ପ୍ରଥମ ଆମ ପୋଲିସ ସମିତି ବୈଠକ ଗୁରୁବାର ସକାଳ 11ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟିଟିଲାଗଡ଼ ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନ, ଏସ୍ଆଇ କିରଣ କୁମାର ଜାନି, ଏଏସ୍ଆଇ ମନୋଜ କୁମାର ବିଶି ମଞ୍ଚାସୀନ ହେବା ପରେ ବୈଠକ ଆରମ୍ଭ ହୋଇଥିଲା। ପ୍ରଥମେ ଥାନା ଅଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ସମସ୍ତ ଅନୁଷ୍ଠାନର ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ କ'ଣ କ'ଣ ଅସୁବିଧା ରହିଛି ଏବଂ କିପରି ତାହାର ସମାଧାନ ହେବ ସେ ନେଇ ମତ ଦେବାକୁ କହିଥିଲେ। ସେହିପରି ଏସ୍ଡିପିଓ ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନ ପୋଲିସ ସଦାବେଳେ ଲୋକଙ୍କ ସେବାରେ ରହିଛି। ପୋଲିସ କ୍ରାଇମ୍ କଣ୍ଟ୍ରୋଲ, ଟ୍ରାଫିକ୍ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରେ। ଏଣୁ ଆପଣମାନଙ୍କ ସହଯୋଗ ହେଲେ ଆଗକୁ ଆହୁରି ଏହାର ସମାଧାନର ରାସ୍ତା ବାହାରିବ ବୋଲି କହିଥିଲେ। ଏହି ବୈଠକରେ ମୁଖ୍ୟତଃ ସହରର ଟ୍ରାଫିକ୍ ସମସ୍ୟା, ପୋଲିସ ପେଟ୍ରୋଲିଂ, ଉଚ୍ଚଧ୍ୱନି ବିଶିଷ୍ଟ ବାଇକ୍ ସାଇଲେନ୍ସର, ଦୋକାନ ସମ୍ମୁଖରେ ଗାଡ଼ି ପାର୍କିଂ, ଦୋକାନର ନାଁ ଲେଖା ବୋର୍ଡ ଫଳକ ରାସ୍ତା ଉପରେ ରଖିବା, କିଛି ଦିନ ହେବ ବଡ଼ ବଡ଼ ଟ୍ରକ୍ ଯିବା ଆସିବା ଯୋଗୁଁ ପ୍ରବଳ ଭିଡ଼ ପରିଲକ୍ଷିତ ହେବା, ଠିକାଦାର ପଡ଼ା ରାଧାକୃଷ୍ଣ ମନ୍ଦିର ରାସ୍ତା ଉପରେ ଅଯଥା ଗାଡ଼ି ରଖିବା ଯୋଗୁଁ ଟ୍ରାଫିକ୍ ସମସ୍ୟା, ରେଳ ଷ୍ଟେସନ ସମ୍ମୁଖରେ ବେଶୀ ରାତି ଯାଏଁ ଦୋକାନ ଖୋଲିବା ଯୋଗୁଁ ଭିଡ଼ ହେବା ସହ ବାହାରିଆ ଲୋକ ତଥା ଅସାମାଜିକ ଲୋକଙ୍କ ଭିଡ଼ ଜମାଇବା, ଥାନା ସମ୍ମୁଖରେ ପନିପରିବା ବିକାଳି ରାସ୍ତା ଉପରେ ବିକ୍ରି କରିବା, ସହରରେ ପାର୍କିଂ ବ୍ୟବସ୍ଥା ନଥିବା ଭଳି ଅଭିଯୋଗ ଉଠିଥିଲା। ସେହିପରି ନୂଆ ଆଇନ ଯାହାକି ବିଏନ୍ଏସ୍ ବିଷୟରେ ଥାନା ଅଧିକାରୀ ଆଲୋକପାତ କରିଥିଲେ। ଏଣୁ ଏସବୁ ଦିଗରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରିବା ସହ ଚଢ଼ାଉ କରିବାକୁ ସର୍ବସମ୍ମତିକ୍ରମେ ଦାବି ହୋଇଯାଇଛି। ଏହି ବୈଠକରେ ସହରର ବଣିକ ସଂଘ ସଭାପତି ଶ୍ରୀ ଶମ୍ଭୁ ପ୍ରସାଦ ଗୋଏଲ, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀ ବୀରବର ସାହୁ, ଚାମ୍ବର ଅଫ୍ କମର୍ସର ସଭାପତି ଈଶ୍ୱର ଜୈନ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ବୈରୀଗଞ୍ଜନ ମିଶ୍ର, ବ୍ରାହ୍ମଣ ସମାଜର ରାଜେନ୍ଦ୍ର ନାରାୟଣ ମିଶ୍ର, ହରିନାରାୟଣ ମିଶ୍ର, ରାଧାକୃଷ୍ଣ ମନ୍ଦିର କମିଟିର ସଭାପତି ଶ୍ରୀ ପ୍ରକାଶ ଅଗ୍ରୱାଲ, ଜେସିଆଇ ଟିଟିଲାଗଡ଼ ସିଟିର ସଭାପତି ଶ୍ରୀ ଶୈଳେଶ ଗୋଏଲ, ଲାୟନ୍ସ କ୍ଲବର ମନୀଷ ଗୁପ୍ତା, ଆବାସ ଖାଁ, ସଞ୍ଜୟ କୁମାର ନାୟକ, ହାଟପଦା ପଡ଼ାର କୃଷ୍ଣ ସରଫଙ୍କ ସମେତ ସହରର ବିଭିନ୍ନ ସଂଗଠନର ସଦସ୍ୟମାନେ ଉପସ୍ଥିତ ଥିଲେ। ପରିଚାଳନା କରିବାର ଥାନାର ଏଏସ୍ଆଇ ପ୍ରଦୀପ କୁମାର ଦୁରିଆ, ଏଏସ୍ଆଇ କାର୍ତ୍ତିକ ପ୍ରଧାନ, କର୍ପୂରଚନ ପ୍ରଧାନ, ସୁକନ୍ୟା ରାଉତ, ହୋମଗାର୍ଡ ଗୋଲାମ ସାହୁ, ପ୍ରଦ୍ୟୁମ୍ନ ସାହୁଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସହଯୋଗ କରିଥିଲେ। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, ଏନ୍ ଓଡ଼ିଶା।